ଗୋପାଳଜୀ ପାଣିଗ୍ରାହୀ, ଭାରତୀୟ ଜନତା ପାର୍ଟି ନେତା। ଆଜି ପ୍ରକୃତରେ ରାହୁଲ ଗାନ୍ଧୀଙ୍କର କୁଶପୁତ୍ତଳିକା ଆମେ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ସାମ୍ନାରେ ଦାହ କରିଛୁ। ଆଜିର ଘଟଣା, ରାହୁଲ ଗାନ୍ଧୀଙ୍କର ଧକ୍କାରେ ସାଂସଦ ପ୍ରତାପ ଷଡ଼ଙ୍ଗୀ ଆହତ ହେଇଛନ୍, ତାଙ୍କର ମୁଣ୍ଡରେ ଆଘାତ ଲାଗିଛେ। ତ ତାହାକେ ଦୃଢ଼ ନିନ୍ଦା କରୁଛୁ ଆମେ ଏବଂ ଦାବି କରୁଛୁ ରାହୁଲ ଗାନ୍ଧୀଙ୍କୁ ସାଂସଦରୁ ବରଖାସ୍ତ କରାଯାଉ ଏବଂ ସାଂସଦର ନିଷ୍ପତ୍ତି ପରେ ତାଙ୍କୁ ଗିରଫ ମଧ୍ୟ କରାଯାଉ। ଏ ପ୍ରକାର ଯେନ୍ ବ୍ୟବହାର ସେ କରିଛନ୍ ସାଂସଦ ଭିତରେ, ବୋଧହୁଏ ଭାରତବର୍ଷର ଇତିହାସରେ ସେଇ ପ୍ରକାର ଅଭାବନୀୟ ଘଟଣା ଆଗରୁ କେବେ ଦେଖା ନାଇଁ ଯାଇଥାଏ। ତ ତାର ଲାଗି ଆମେ ଆଜି ବଲାଙ୍ଗୀର ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାମ୍ନାରେ ଏକତ୍ରିତ ହେଇକରି ରାହୁଲ ଗାନ୍ଧୀଙ୍କର କୁଶପୁତ୍ତଳିକା ଦାହ କଲୁ ଏବଂ ଦାବି କରୁଛୁ ତାଙ୍କର ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ।
ମୋ ନାଁ ହେଉଛି ଅଜୟ ବାଲି, ମୁଇଁ କଂଗ୍ରେସର ସକ୍ରିୟ କାର୍ଯ୍ୟକର୍ତ୍ତା। ଦେଖୁନ୍, ଯେନ୍ ଘଟଣାଟା ଆଜି ପାର୍ଲାମେଣ୍ଟରେ ହେଲା, ସେଟା ଫାର୍ଷ୍ଟ ବିଜେପି ବାଲେ ହିଁ ଏଇ ଜିନିଷକେ ଆରମ୍ଭ କଲେ। ବିଜେପି ବାଲେ ଯେତେବେଳେ ପ୍ରୋଟେଷ୍ଟ କରବାର୍ ଲାଗି ବାହାରିଲେ, ସମସ୍ତ କଂଗ୍ରେସର ସାଂସଦ ରାହୁଲ ଗାନ୍ଧୀଙ୍କୁ ବି ସେମାନେ ଅଟକାବାକେ ଚେଷ୍ଟା କଲେ। ଆଉ ଏଥିରେ କିଛି ଗୋଟେ ଦୁର୍ଘଟଣାରେ ପ୍ରତାପ ଷଡ଼ଙ୍ଗୀ ପଡ଼ିଗଲେ। ଇ କଥାକେ ଡ୍ରାମାଟାଇଜ କରବାର୍ ଲାଗି, ପ୍ରଚାର କରବାର୍ ଲାଗି, ଯେନ୍ ଘଟଣାଟା 2 ଦିନ ଆଗରୁ ଘଟିଛି, ଅମିତ ଶାହଙ୍କର ଷ୍ଟେଟମେଣ୍ଟ ଯେନ୍ ଦେଲେ ଆମ୍ବେଦକରଙ୍କର ବିଷୟରେ, ସେ ଷ୍ଟେଟମେଣ୍ଟରୁ ଲୋକଙ୍କର ମନକେ ମାଇଣ୍ଡକେ ଡାଇଭର୍ଟ କରବାର୍ ଲାଗି ଇ ପ୍ରପଗଣ୍ଡାଟା ଷ୍ଟାର୍ଟ କରାଗଲା। ଅନନେସେସରି ଗୋଟେ ଘଟଣାକେ, ଛୋଟିଆ କଥାକେ ବହୁତ ବଡ଼ କରବାକେ ଚେଷ୍ଟା କରାଗଲା। ଲୋକଙ୍କୁ କେନ୍ତା କରି ବିଜେପି ସବୁବେଳେ ଚେଷ୍ଟା କରି ଆସିଛି କେନ୍ତା କରି ଲୋକଙ୍କର ମାଇଣ୍ଡକେ ଡାଇଭର୍ଟ କରବା। କୌଣସି ବି ଯଦି ଇସ୍ୟୁ ଆପଣ ଦେଖୁନ୍, କୌଣସି ବି ଇସ୍ୟୁ ନ୍ୟାସନାଲ ଲେଭେଲରେ କିଛି ଯଦି ଘଟୁଛି, ବଡ଼ ଭାରି ଘଟଣା କିଛି ଘଟୁଛି, ଯେନ୍ତା ଆମ୍ବେଦକର ଉପରେ ଗୋଟେ ମନ୍ତବ୍ୟଟା ଦେଲେ ଅମିତ ଶାହ, ସେଟା ଗୋଟେ ବହୁତ ଦୁର୍ଭାଗ୍ୟଜନକ ଘଟଣାଟେ। ଜଣେ ହୋମ୍ ମିନିଷ୍ଟର ଏନ୍ତା ଷ୍ଟେଟମେଣ୍ଟ ନାଇଁ ଦେବାର କଥା। ସେ ତାଙ୍କର ମର୍ଯ୍ୟାଦା ରଖବାର କଥା। ସେ ଜଣେ ହୋମ୍ ମିନିଷ୍ଟର ହେ। ଆମ୍ବେଦକର କୌଣସି ଛୋଟିଆ ବ୍ୟକ୍ତି ନାହିଁ ଥାଇ, ସେ ଗୋଟେ ମହାପୁରୁଷ ଥିଲେ। ସେ ଗୋଟେ ସମ୍ବିଧାନ ତିଆରି କରିଛନ୍। ତାଙ୍କୁ କୋଟି କୋଟି ଲୋକଙ୍କର ସେ ଦେବତା ହେ, ଭଗବାନ ହେ। ଲୋକ ତାଙ୍କୁ ଭଗବାନ ମାନସନ୍। ତାଙ୍କର ଉପରେ ଏଇ ଟାଇପ୍ର ଟିପ୍ପଣୀ ଦେବାଟା ବହୁତ ଦୁଃଖଦାୟକ ଘଟଣାଟେ। ସେଟାକେ ଲୋକଙ୍କୁ ଡାଇଭର୍ଟ କରବାର୍ ଲାଗି ଆଜିର ଯାହା ଘଟଣା ହଉଛି, ରାହୁଲ ଗାନ୍ଧୀଙ୍କ ନାଁ ଧରିକରି ଇଏ କରିଦେଲେ, ସିଏ କରିଦେଲେ ବୋଲି ସେଟା ତାଙ୍କର ଉଦ୍ଦେଶ୍ୟ ସେଟା ଇଏ ଲୋକଙ୍କର ମାଇଣ୍ଡକେ ଡାଇଭର୍ଟ କରବାରଟା। ରାହୁଲ ଗାନ୍ଧୀଙ୍କୁ ଟାର୍ଗେଟ କରିବେ, ବିଷୟ ଲୋକ ଭୁଲିଯିବେ, ଆମ୍ବେଦକର ବିଷୟକେ ଡାଇଭର୍ଟ କରବାର୍ ଲାଗି ସେମାନେ ସବୁ ପ୍ରପଗଣ୍ଡା କରୁଛନ୍। କିନ୍ତୁ ଏଟା ନାଇଁ ହୁଏ। କଂଗ୍ରେସ ବି ରାଜରାସ୍ତାକେ ଓହ୍ଲଉଛେ। କାଲି ଆମେ କଚେରୀ ଛକେ ପ୍ରୋଟେଷ୍ଟ କରୁଛୁଁ। ଶହ ଶହ ଲୋକ କାଲି ପ୍ରୋଟେଷ୍ଟ କରବେ ଆଉ ଆମେ ଏଟାର ଜବାବ ଦେମୁ।